ଶିକାରୀଙ୍କ କବଳରୁ ବାରହାକୁ ଉଦ୍ଧାରକଲେ ବନବିଭାଗ, ଅଗ୍ନିଶମବିଭାଗ। କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ବଡ଼ବିଲ ବନାଞ୍ଚଳ ତଥା ବଡ଼ବିଲ ପୌରାଞ୍ଚଳ ଓ ବଡ଼ବିଲ ଥାନା ଅନ୍ତର୍ଗତ ସେଡିଂ ବସ୍ତିରୁ ଏକ ଜଙ୍ଗଲୀ ବାରହାକୁ ଉଦ୍ଧାର କରିଛନ୍ତି ବନବିଭାଗ ଓ ଅଗ୍ନିଶମ ବାହିନୀର କର୍ମଚାରୀ। ଯାହାକି ସୂଚନା ରହିଛି, କିଛି ଲୋକ ଜଙ୍ଗଲୀ ଜନ୍ତୁଙ୍କ ଶିକାର ପାଇଁ ଜଙ୍ଗଲ ନିକଟରେ ଫାଶ ଲଗାଇଥିଲେ। ସେଥିରେ ଏକ ବାରହା ଫସି ଯାଇଥିଲା। ଉକ୍ତ ବାରହାକୁ ଶିକାର କରି ଫାଶରେ ବାନ୍ଧି ରଖିଥିବା ବନ ବିଭାଗ ଖବର ପାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ସମୟରେ ଏକ କୂଅ ଭିତରେ ବାରହାଟିକୁ ଝୁଲି ରହିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ତୁରନ୍ତ ବଡ଼ବିଲ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କିଛି ସମୟ କସରତ ପରେ ଉକ୍ତ ବାରହାକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତେବେ ଉକ୍ତ ବାରହାଟି ବହୁ ସମୟ ଫାଶରେ ଫସି ରହି ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାର ଉପଯୁକ୍ତ ଚିକିତ୍ସା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ବନ ବିଭାଗ ଏହି ମାମଲାରେ ଦୁଇ ଜଣ ଯୁବକଙ୍କ ଅଟକ ରଖି ପଚରାଉଚରା ସହ ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା ମିଳିଛି। କେନ୍ଦୁଝର ସଦରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.